ଅଧର ଉଧାର ମାରେ ବେକାରେ।
ଏ ପାପା ଏ ପାଖେ ଥିଲା ରେ ବାବୁ ସକାଳେ।
କିଏ?
ଏ ଲବ କିଷାନ ଘର ଆଜ୍ଞା, ମୋର ଘର ବାସିଗଲା। ମୁଁ ଲବ କିଷାନୀ ମୁନ୍ଦ୍ରିପଡ଼ାରୁ କହୁଛି। ଦେଖ, ମୋର ଜମି ବାଡ଼ି, ମୋର ଆଖୁ ଗଛ, ମୋର ଏ ଯୋଉ ସପୁରୀ ଗଛ, ମୋର ପନିପରିବା ସବୁ ବାସିଗଲା। ମୋତେ କିଛି ସରକାର କିଛି ସାହାଯ୍ୟ ଦିଏ ନାହିଁ। ଫାଷ୍ଟ ବର୍ଷାରେ ମୁଁ ବଣ୍ଡା ଡେଭଲପମେଣ୍ଟ ଏଜେନ୍ସି ଅଫିସରକୁ ମୁଁ ଲେଖିକରି ଦେଇଥିଲି ଯେ ଡ୍ରେନ୍ଟା ଆଜ୍ଞା ଅସାର ଟିକେ କରିଦିଅନ୍ତୁ, ମୋର ତ ଦୁନିଆରେ ଜାଗା ନାହିଁ, ଏ ଖଣ୍ଡେ ଜାଗା ଯାହା ପିତୃପୁରୁଷର ଏ ଜାଗାଟିଏ ଥିଲା, ଏଠି ଘର ବାନ୍ଧିଛି, ପରିବାର ଭାସିଯିବ ଯାଉଛି ଆଜ୍ଞା। ମୁଁ କେମିତି କରିବି ଏବେ? ମୋର ଘର ଦ୍ୱାର ଦେଖନ୍ତୁ ଆଜ୍ଞା, ମୁଁ କେମିତି ବଞ୍ଚିବି? ଆପଣ ମୋତେ ଟିକେ ବଞ୍ଚାଇବେ। ସରକାର କିଛି ସାହାଯ୍ୟ କରନ୍ତୁ, ଏ ଡ୍ରେନ୍ଟା ଟିକେ ଉଚ୍ଚା ସ୍ତରରେ କରାଯାଉ। ଏ ଲବ କିଷାନ ନହେଲେ କେମିତି ବଞ୍ଚିବି ଆଜ୍ଞା? ମୋର ପୁଅ ଝିଅ ହେଉଛି 12ଟା ଆଜ୍ଞା, ମୁଁ କେମିତି ବଞ୍ଚିବି? ଦେଖୁନାହାନ୍ତି ଆଜ୍ଞା, ଏଠି ଆଖୁ ଗଛ, ମୋର ସପୁରୀ ଗଛ, ପଣସ ଗଛ, କଦଳୀ ଗଛ ଆଜ୍ଞା ସବୁ ବାସିଗଲା ଆଜ୍ଞା। କେମିତି କରିବି ବଞ୍ଚିବି ଆଜ୍ଞା? ଆପଣ ମୋତେ ସାହାଯ୍ୟ କରନ୍ତୁ। ଏତେ ବଡ଼ ବଣ୍ଡା ଡେଭଲପମେଣ୍ଟ ଏଜେନ୍ସି ଅଛି, କୋଟି କୋଟି ଟଙ୍କା ଝାଡ଼ୁ ମାରି ଖାଇ ଯାଉଛି ଆଜ୍ଞା। ମୁଁ କେମିତି ବଞ୍ଚିବି ଏ ବର୍ଷାରେ? ମୋର ପୁଅ ଝିଅ ଭାସିଯିବେ, ପଢ଼ାପଢ଼ି ଲେଖାପଢ଼ା ପଢ଼ାପଢ଼ି କେମିତି ଚାଲିବ ଆଜ୍ଞା? ଆପଣ ଟିକେ ଦୟାକରି ବଞ୍ଚାନ୍ତୁ ଆଜ୍ଞା। ମୁଁ କିସ୍ କରି ସରକାରକୁ ମୁଁ ବାରମ୍ବାର ଅନୁରୋଧ କରୁଛି, ସରକାର କିଛି ଶୁଣୁନାହାନ୍ତି ଆଜ୍ଞା। ଏ ଯେଉଁ ସ୍କୁଲର ଦେଇକରି ସ୍କୁଲରେ ବି ପାଣି ପଶି ଯାଉଛନ୍ତି। ଏଟା ଡ୍ରେନ୍ ଯଦି କରିଦେବେ, ଏଠିକାର ସ୍କୁଲର ଆହୁରି ଆମର ସମସ୍ତଙ୍କର ସୁବିଧା ହେବ ଆଜ୍ଞା। ଉଚ୍ଚା କରି ଡ୍ରେନ୍ଟା 5 ଫୁଟ କରିଦେଇଥିଲେ ଆଜ୍ଞା, ଭିତରେ ଗାତ କରି କଂକ୍ରିଟ ୱାଲ୍ କରିଦେଲେ ଆଜ୍ଞା କିଛି ହବ ନା ଆଜ୍ଞା। ପାଣିରୁ ରକ୍ଷା ପାଇବୁ ଆମେ ଗାଁବାସୀ। ଏଠିକାର ଯେତିକି ଗ୍ରାମବାସୀ ଜଳସ୍ତରରେ ବୁଡ଼ି କରି ରହିଛୁ ଆଜ୍ଞା। ଆପଣଙ୍କୁ ଗୋଟେ ସରକାରକୁ ଜଣାଉଛି, ସରକାର ଟିକେ ଆମର ଦୁଃଖ ଶୁଣନ୍ତୁ। ଆଉ କ'ଣ କରିବି ମୁଁ ତ ଆଜ୍ଞା ଗରିବ ଲୋକ, ମଣ୍ଡା ଲୋକ ଆଜ୍ଞା, କିଛି ନାହିଁ ଏ ସଂସାରରେ।
ଗାଁ ମଣ୍ଡରା ଲଣ୍ଡା ମଝିରେ, ଗାଁ ମଝିରେ ଯେଉଁ ଯେତେ ମାନେ 3 ଦିନ ଲଗାତାର ବର୍ଷା ଯୋଗୁଁ ଆମର ଗାଁ ମଝିରେ ଯେଉଁ ରୋଡ଼ ଯାଇଛି, ସେ ରୋଡ଼ ମଝିରେ ପ୍ରବଳ ବର୍ଷା ଆଉ ମାନେ ପ୍ରବଳ ପାଣି ନେଇକରି ଏଇ ଯେଉଁ ଆମର ଗାଁ ଯେଉଁ ରୋଡ଼ ସାଇଡ୍ ଅଛନ୍ତି, ସେ ଘରମାନଙ୍କୁ ନେବାର ସମ୍ଭାବନା ଅଛନ୍ତି। ଆଉ ଥରେ ଯଦି ଏଭଳିଆ ଲଗାତାର ବର୍ଷା ହେବ, ଏ ଘରମାନଙ୍କୁ ମାଡ଼ିକି ଆସିକି ସେ ଘର ଦ୍ୱାର ଘର ଭାଙ୍ଗିବାର ସମ୍ଭାବନା ଅଛନ୍ତି। ତେଣୁକରି ଏଇ ଯେଉଁ ରୋଡ଼ ଯେ କହୁଛନ୍ତି ବର୍ତ୍ତମାନ।